ହାଏ ଫ୍ରେଣ୍ଡସ୍, ଆଜି ଗୋଟେ ଆମର ଗୋଟେ ଗାଁର ଭାଇ ଜଣେ, ଆମ ରାକୁନା ଭାଇ, ତାଙ୍କର ଗୋଟେ ମାନେ କହିବାକୁ ଗଲେ ଆମେ ତ ଶୁଦ୍ଧ ଓଡ଼ିଆରେ କହୁ ତା ନା ବିଲେଇ, କିନ୍ତୁ ସିଏ ବିଲେଇ ନଥିଲା, ତାଙ୍କ ଘରର ଜଣେ ଗୋଟେ ପୁଅ ସଦସ୍ୟ, କହିବାକୁ ଗଲେ ଗୋଟେ ପୁଅ। କାରଣ ସିଏ ତାକୁ ମାନେ ଏତେ ସ୍ନେହ ମମତା ତାକୁ ଦେଇଥିଲେ ଆଜ୍ଞା। ସିଏ ଗୋଟେ କେଉଁ କାମରେ ଯାଇଥିଲେ, ବର୍ତ୍ତମାନ ଆସି ପହଞ୍ଚିଲେ ଘରେ। ଆଉ ମାନେ ଖୋଲା କଥା, ସିଏ ଏତେ ଦୁଃଖିତ ଯେ ସେ ମୋତେ କଥା କହିବାକୁ ବି ଆଜ୍ଞା ମୋତେ ବି ନିଜକୁ ମୋତେ କିଛି କହିପାରିଲେନି, ଏତେ ମାନେ ଆଖିରୁ ଲୁହ ପଳେଇ ଯାଉଛି ତାଙ୍କ କଥା ଶୁଣିକିରି। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆପଣ ଦେଖିପାରୁଥିବେ, ଇଏ ହୁଅନ୍ତି ଡବୁଲୁ, ବୁଝିଲେ କି, ଆମରି ଗାଁରେ ଇଏ ଡବୁଲୁ ତା ନା। ସିଏ ବର୍ତ୍ତମାନ ଗାଡ଼ ଖୋଳୁଛି, କାରଣ ଯେଉଁ ଆମର ବଳିଆ ତା ନାଁ, ଯେଉଁ ବିଲେଇର ନାମ ବଳିଆ, ସେ ଯେଉଁ ମରିଯାଇଛି ଆଜି, ଏତେ ଆଜ୍ଞା ମୁଁ ଆଉ ମୋତେ ହସ ତ ମାଡ଼ୁଛି, ସେତିକି ଦୁଃଖ ଲାଗୁଛି। କାରଣ ସେ ଭାଇ ତ ଆପଣ ଜାଣିପାରୁଥିବେ, ସେ ଭାଇ ପୁରା ଦେଖିପାରୁଥିବେ, ସେ ପୁରା ମାନେ କହିବାକୁ ଗଲେ ଯେଉଁ କାନ୍ଦିବାର ଯେଉଁ ପ୍ରଣାଳୀ ସେ ଷ୍ଟାର୍ଟ କରିଦେଇଛନ୍ତି। ମୁଁ ଯେତେବେଳେ ପହଞ୍ଚିଲି ଆସିକି ସେ କାନ୍ଦୁଛନ୍ତି, ମାନେ ଏତେ ଆଜ୍ଞା ଦୁଃଖ ଲାଗୁଛି। ଭାଇ ଆମର ଖୋଳାଖୋଳି ଷ୍ଟାର୍ଟ କରିଦେଇଛନ୍ତି ଆମର ଡବୁଲୁ ଭାଇ। ଆସନ୍ତୁ ଯିବା ଟିକେ ଦେଖିନେବା, ଯେଉଁ ବଳିଆ ଭାଇ ମରିଯାଇଛନ୍ତି ତାଙ୍କୁ ଟିକେ ଦେଖିଦେବା। ଆଉ କ'ଣ କରିବି କହିବି ଆଉ ଆଜ୍ଞା, ଏଇ ତ ଘଟଣା। ଆଉ ମୁଁ ଏତିକି ଆଙ୍କ କଥା ଶୁଣିକିରି ଏତେ ଦୁଃଖ ଲାଗୁଛି ଆଜ୍ଞା, ଏତେ ସ୍ନେହରେ ସେ ବଢ଼େଇଥିଲେ। ଦେଖନ୍ତୁ ଆଜ୍ଞା, ଏଇ ଆପଣ ଦେଖିପାରୁଥିବେ ମରିଯାଇଛି। ତା ପାଇଁ ଧଳା କପଡ଼ା ଆସିଛି, ଧୂପକାଠି ଆସିଛି, ଏଥିରେ ଆସିଛି କ'ଣ ସିନ୍ଦୁର, ଇଏ ଏଇ ଯେଉଁ ଅଭିର, ତାପରେ ଏପଟେ ଇଏ ଫୁଲମାଳ ଦେଖିପାରୁଥିବେ, ତାପରେ ବ୍ଲିଚିଂ ପାଉଡ଼ର ବି ଆସିଛି, ତାପରେ ତ ଡିଆସିଲି, ଇଏ ଆଜ୍ଞା ଲୁଣ। ଆସନ୍ତୁ ଯିବା ପଚାରିବା ଆମ ଯେଉଁ ମୁଁ ଆଲୋଚନା କରୁଥିଲି ରାକୁନା ଭାଇଙ୍କ କଥା। ଆସନ୍ତୁ ଯିବା ଭାଇକି ଟିକେ ପଚାରିବା ରାକୁନା ଭାଇଙ୍କର କ'ଣ ଅବଦାନ ଅଛି, ଯେଉଁ କହିବେ ତାଙ୍କର ଯେଉଁ ବଳିଆ ଭାଇ ମରିଯାଇଛନ୍ତି ସେ ବିଷୟରେ ଟିକେ କହିବେ। ଆଉ କ'ଣ ଆଉ କହିବେ ଆଜ୍ଞା, ସେ ତ ଆଉ ରାକୁନା ଭାଇ ଟିକେ କୁହ କ'ଣ କେମିତି ଏଇ ଯେଉଁ ଆପଣଙ୍କର ଯେଉଁ ବଳିଆ ଭାଇ ମରିଗଲେ ଆଜି, ଆପଣ ଦେଖିପାରୁଥିବେ। ଆଉ ଏଇ ଯେଉଁ ଦୁଃଖର ଯେଉଁ ଘଟଣା ମୁଁ ଯେଉଁ ବର୍ତ୍ତମାନ ମୁଁ ଦେଖୁଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଘଟଣା, ଟିକେ କୁହନ୍ତୁ କ'ଣ କେମିତି ଥିଲା ଲାଇଫ୍ଟା, କେମିତି ତାଙ୍କର ବଳିଆ ଭାଇର ଲାଇଫ୍ଟା କେମିତି କ'ଣ ଥିଲା ଟିକେ କୁହ।
କ'ଣ ଆଉ କହିବି, ସିଏ ମାନେ ଗୋଟେ ଆମେ ଜଣକୁ ଦେବା, ଗୋଟେ ମଣିଷ ଗଛ ଯେଉଁ ଲଗେଇବା କୁହନ୍ତି, ମଣିଷ ଧୋକା ଦେଇପାରେ କିନ୍ତୁ ଜୀବଜନ୍ତୁ କେବେ ବି ଧୋକା ଦେବେନି। ଖାଲି ଏତିକିରୁ ଜାଣିପାରୁଥିବେ, ମାନେ କୁକୁର ହଉ କି ବିଲେଇ ହଉ, ସେମାନେ ସରଳ ବିଶ୍ୱାସୀ, ଆଉ ଥରେ ଯାହାକୁ ଭଲ ପାଇଯାଇଥିବେ ସେ ତା ପାଇଁ ଜୀବନ ବି ଦେଇଦେବେ। ଏମିତି ବହୁତ ଉଦାହରଣ ବି ଅଛି ଜୀବନ ଦେବାର। କିନ୍ତୁ ଏଇ ଯେଉଁ ମୋର ବିଲେଇ, ମୋର କହିଲା ବେଳକୁ ସାନ ପୁଅ ସାନ ଭାଇ ଭଳିଆ ତାକୁ ଦେଖେ। ଯେତେବେଳେ ବି ମୁଁ ସ୍କୁଲ ଯାଏ ମୋତେ ଅନେଇକିରି ବସିଥିବ, ଆସିଲା ବେଳକୁ ଗାଡ଼ି ସାଉଣ୍ଡ ଶୁଣିବ ମାନେ ଆସିକି ପହଞ୍ଚିବ। ସ୍କୁଲ ଗଲାବେଳକୁ ଅନେଇକିରି ବସିଥିବ, ମୋ ପାଖରେ ରାତିରେ ଶୁଏ। ଆଉ ଏମିତି ଗୋଟେ ଭାଇରସ୍ ଝାଡ଼ା ଆସିଛି, ସେଥିପାଇଁ ସେ ବର୍ତ୍ତମାନ ସେ ଛାଡ଼ି ଚାଲିଯାଇଛି ଆମକୁ, ସେଥିପାଇଁ ବହୁତ।
କ'ଣ ଆଜ୍ଞା କହିବି, ସିଏ ତ କାନ୍ଦୁଛନ୍ତି, ମୁଁ ଆଉ କ'ଣ କହିବି। ଆଉ ମୋତେ ବି ଏତେ ଦୁଃଖ ଲାଗୁଛି ଆମର ଏଇ ଯେଉଁ ଘଟଣା ଯେଉଁ ଘଟିଯାଇଛି, ସେଥିପାଇଁ ମୁଁ ବି ମର୍ମାହତ। କାରଣ ଯେଉଁ ବଳିଆ ଭାଇ କହିବାକୁ ଗଲେ ଆମର ଯେଉଁ ବିଲେଇ ବଳିଆ ଭାଇ ମରିଯାଇଛି, ସେଥିପାଇଁ ମୁଁ ବି ଯେତେବେଳେ ତାଙ୍କ ଘରକୁ ଯାଏ, କେତେବେଳେ ଯାଏ ଦେଖେ ବି ସେ ବିଲେଇଟା ବି ବହୁତ ମାନେ ଆରି ପିଛା, ରାକୁନାର ପିଛା ବହୁତ ଧରେ, ମାନେ କାରଣ ସେ ସ୍କୁଲ ଯାଏ, ଯେତେବେଳେ ଆସେ ତା ଦେହରେ ଏମିତି ଯେମିତି ସ୍ନେହ ମମତା ଯିଏ ପାଇଛି ଥରେ, ସେ ନିଶ୍ଚିନ୍ତ ତା ସହିତ ଟିକେ ଯେଉଁ ମାନେ ଯେଉଁ ମିଶନ୍ତି, ଯେମିତି କହନ୍ତି, ଯେମିତି ଲାଞ୍ଜ ତା ଦେହରେ ଘଷିଦେବା ଟିକେ, ଯେମିତି ମାନେ ଏତେ ସ୍ନେହ ଲାଗେ, ସେ ସେତିକି ସ୍ନେହ ସେ ଦେଇଥିଲେ ସେ ଯେଉଁ ବଳିଆକୁ, ସେଥିପାଇଁ ସେ ମରିଯାଇଛି। ଦେଖନ୍ତୁ ହେଇ ଖୋଳାଖୋଳିରେ ଭାଇ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ଶବଦାହ କରାଯାଏ, ଏଇଠି ଶବଦାହ କରାଯିବ। ତାପରେ ଯେଉଁ ପ୍ରକାର ପ୍ରଣାଳୀ ମୁଁ ଆପଣମାନଙ୍କୁ ଦେଖେଇଲି, ସାଲୁକନା ଯେଉଁ ଆମର ଯେଉଁ ଆସିଛି ଧଳା କନା, ତାପରେ ଆମର ଧୂପକାଠି, ସେ ଯେଉଁ ବଳିଆ ଆମର ସେଠି ମରିଛି, ତାପରେ ଫୁଲମାଳ, ବ୍ଲିଚିଂ ପାଉଡ଼ର ସବୁ ଆସିଛି। ସେଥିପାଇଁ ତା ସହିତ ଆମେ ଯେଉଁ କାର୍ଯ୍ୟକ୍ରମ ଅଛି ଆମର, ଯେଉଁ ମଶାଣିରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ତାର ଏଇନା ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ କରିବା। ଆସନ୍ତୁ, ବର୍ତ୍ତମାନ ଗାଡ଼ ଖୋଳା ଚାଲିଛି, ମୁଁ ଆପଣମାନଙ୍କୁ ଆପରେ ଦେଖେଇବି। ଭାଇ ଆମର ଷ୍ଟାର୍ଟ କଲେ ଯେଉଁ ବର୍ତ୍ତମାନ ଶବ ପୋତିବାର ଯେଉଁ ପ୍ରଣାଳୀ। ଭାଇ ବର୍ତ୍ତମାନ ଧୂପ ଲଗେଇଲେ, ଦେଖନ୍ତୁ ଆପଣ, ରାକୁନା ଭାଇ ଧୂପ ଲଗାଉଛନ୍ତି। ଆଉ ଡବୁଲୁ ଭାଇ ସେ ସାହାଯ୍ୟରେ ଲାଗିଛନ୍ତି, ସେ ଯେଉଁ କେମିତି ରାକୁନା ଭାଇ କେମିତି କ'ଣ ଶବକୁ ପୋତିବେ, ସେ ଦେଖନ୍ତୁ ବଳିଆ ମରିକିରି ପଡ଼ିଛି ଆଜ୍ଞା। ଆଉ ତା ପାଇଁ ଧୂପ ଲାଗିଲା, ସେଥିପାଇଁ ଆମେ ମର୍ମାହିତ ଯାହା ହଉ, ମାନେ ମୁଁ ବି ବହୁତ ମୋତେ ବି ଦୁଃଖ ଲାଗୁଛି ଆଜ୍ଞା ବହୁତ, ମାନେ ଆପଣ ଦେଖିପାରୁଥିବେ। ଯାହା ହଉ ଏତେ ଏତେ ସ୍ନେହ ଶ୍ରଦ୍ଧାରେ ବଳିଆ ବଢ଼ିଥିଲା ଆଜ୍ଞା। ରାକୁନା ଭାଇ ଆମର କାନ୍ଦି ପକାଉଛନ୍ତି ଆଜ୍ଞା, ମୋତେ ବି ଦୁଃଖ ଲାଗୁଛି।
ଯାହା ହଉ, ଆପଣ ଦେଖିପାରୁଥିବେ ଧୂପ ଲାଗିଲା ହେଇ, ଧୂପ ଲାଗିଗଲା। ବର୍ତ୍ତମାନ ଯେଉଁ ପୋତିବାର ଯେଉଁ କାର୍ଯ୍ୟକ୍ରମ, ରାକୁନା ଭାଇ ଆଉ ଡବୁଲୁ ଦୁଇ ଜଣ ବର୍ତ୍ତମାନ ସିଏ ଲାଗି ପଡ଼ିଛନ୍ତି କେମିତି କ'ଣ ପୋତିବା କାର୍ଯ୍ୟକ୍ରମ। ଦେଖନ୍ତୁ, ଫୁଲ ବର୍ତ୍ତମାନ ପଡ଼ିଲା। ତାପରେ ଲୁଣ ଟିକେ ଆପଣ ପକାନ୍ତୁ, ଭଲ ହେବ ମୋ ମତରେ। ଲୁଣ ଟିକେ ଖୋଲିକି ଅଧେ ପକାନ୍ତୁ ଆଜ୍ଞା। ବର୍ତ୍ତମାନ ଲୁଣ ତ ପଡ଼ିସାରିଛି ଅଧେ। ତାପରେ ଆମେ ବ୍ଲିଚିଂ ପାଉଡ଼ର ଅଧେ ପକାନ୍ତୁ, ଭଲ ହେବ ମୋ ମତରେ। ବ୍ଲିଚିଂ ପାଉଡ଼ର ଅଧେ ପକାନ୍ତୁ। ବ୍ଲିଚିଂ ପାଉଡ଼ର ଆପଣ ଦେଖିପାରୁଥିବେ ଅଧେ ପଡ଼ିଲା। ତାପରେ ଆମେ ବଳିଆକୁ ତା ଭିତରକୁ ଛାଡ଼ିବା। ବଳିଆକୁ ତା ଭିତରେ ଥୋଇ ତାପରେ ଫୁଲ ଯେମିତି ଦେବା କଥା ଯେମିତି ଦେବା। ତାପରେ ଅଭିର ଟିକେ ତାପରେ ଛିଞ୍ଚିବା। ବର୍ତ୍ତମାନ ଅଭିର ଖୋଲା ଯାଉଛି, ରାକୁନା ଭାଇ ଖୋଲୁଛନ୍ତି, ଆପଣ ଦେଖିପାରୁଥିବେ। ତାଙ୍କ ସହିତ ମାନେ ଆହୁରି ଦୁଃଖିତ ହେଉଛନ୍ତି ଡବୁଲୁ ଭାଇ। ଦେଖନ୍ତୁ, ସିନ୍ଦୁର ବର୍ତ୍ତମାନ ଦିଆହେଲା, ଯେଉଁ ସିନ୍ଦୁର କହୁଛି, ଯେଉଁ ଆମର ଅଭିର। ଆପଣମାନେ ଦେଖିପାରୁଥିବେ ଆଜ୍ଞା, କେତେ ହୃଦୟ ବିଦାୟକ ଜିନିଷ ଆଜ୍ଞା। ଆଜ୍ଞା, ମୋତେ ବି ଦୁଃଖ ଲାଗୁଛି ଆଜ୍ଞା, ବଳିଆ ମରିଯାଇଛି। ବହୁତ ସ୍ନେହ ଶ୍ରଦ୍ଧାରେ ବଢ଼ିଥିଲା। ଯେତେବେଳେ ରାକୁନା ଭାଇ ସ୍କୁଲରୁ ଆସନ୍ତି, ମାନେ ବଳିଆ ତାଙ୍କ ସହିତ ମାନେ ଏମିତି ଖେଳେ ଯେ ସେ ଭାବନ୍ତି ଯେ ନିଜର ପୁଅ ବି ଏମିତି ଏତେ ସ୍ନେହ ଆଦର ସେ କରିଥିଲେ ଆଜ୍ଞା। ସେ ଚାଲିଯାଇଛି, ସେଥିପାଇଁ ସେ ବହୁତ ମର୍ମାହିତ, ଦୁଃଖିତ। ଆପଣମାନେ ଦେଖିପାରୁଥିବେ ଶେଷକୃତ୍ୟ ବର୍ତ୍ତମାନ ଚାଲିଛି ଯେଉଁ ବଳିଆର। ଆପଣମାନେ ଦେଖିପାରୁଥିବେ ବଳିଆ ବର୍ତ୍ତମାନ ଗଲା ପୋତା ହେବା ପାଇଁ। ଆପଣମାନେ ଦେଖିପାରୁଥିବେ। ତାପରେ ରାକୁନା ଭାଇ ଆମର ଲୁଣ ପକାଇ ସାରିଛନ୍ତି, ଦେଖିପାରୁଥିବେ। ଯେଉଁ ବି ଜନ୍ତୁ ଏଠି ରହୁଛନ୍ତି, ବିଲୁଆ କି ଯେକୌଣସି ହିଂସ୍ର ଜନ୍ତୁ ରହୁଛନ୍ତି, ଯେଉଁ ବିଲୁଆ, ସେ ଯଦି ଆକୁ ଖାଇଯିବେ, ସେଥିପାଇଁ ଆମେ ଲୁଣ ଆଉ ବ୍ଲିଚିଂ ପାଉଡ଼ର ଭାଇ ଆମର ଆଣିଛନ୍ତି, ସେଥିପାଇଁ ପକାଉଛନ୍ତି, ତାଙ୍କୁ ଗ୍ୟାସ୍ ହେବନି ବୋଲି। ତାପରେ ଆମେ ଫୁଲମାଳ ଯେଉଁ ଅଛି, ରାକୁନା ଭାଇ ଦୟାକରି ଦେବେ। ଟିକେ ଫୁଲ ଟିକେ ଆଉ ଟିକେ ଛୁଚି ଦିଅନ୍ତୁ, ଭଲ ହେବ ମୋ ମତରେ। ଆପଣମାନେ ଦେଖିପାରୁଥିବେ ଫୁଲ ବର୍ତ୍ତମାନ ଯେଉଁ ସିଝା ଚାଲିଛି। ଆଉ ବର୍ତ୍ତମାନ ମାଟି ଆଜ୍ଞା, ମୁଁ ବି ଟିକେ ତାଙ୍କ ସହ ସାମିଲ ରହୁଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାଟି ଯେଉଁ ପକାଇବା ତା ଉପରେ, ତାକୁ ଆମେ ସମସ୍ତେ ରାକୁନା ଭାଇକି ହେଲ୍ପ କରିବା, ଏକୁଟିଆ ସେ ପାରିବେନି। ଡବୁଲୁ ବି ଆମ ସହିତ ଅଛି, ଆପଣମାନେ ଦେଖିପାରୁଥିବେ। ମାଟି ବର୍ତ୍ତମାନ ପଡ଼ିସାରିଲା। ତାପରେ ଆମେ ଯେଉଁ ଫୁଲ ଆଣିଛେ, ଫୁଲ ତ ଆମେ ଟିକେ ଦେଇଛେ, ତାପରେ ଫୁଲ ଟିକେ ଧୂପ ତ ଲାଗିଛି। ଆମେ ଏଠି ଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି, ଯେଉଁ ବିଲେଇର ଯେଉଁ ଶେଷ କାର୍ଯ୍ୟକ୍ରମ ଆପଣମାନେ ଦେଖିପାରୁଥିବେ। ରାକୁନା ଭାଇ ଆମର ବର୍ତ୍ତମାନ ଫୁଲ ଟିକେ ଦେବେ ଆଉ ସିନ୍ଦୁର ଯେଉଁ ଅଛି ଆମର ଅଭିର, ତାପରେ ସେ ଛିଞ୍ଚି ଦେବେ। ତାପରେ ଯେମିତି ଏଠି ଗୋଟେ ସେ ମୋତେ ଆଗରୁ କହୁଥିଲେ ଯେ ମୁଁ ଏଠି ଲଗେଇବି, ଟିକେ ତୁଳସୀ ଗଛ ଲଗେଇବି ବୋଲି ବାହାରିଛି ମୁଁ, ସେଥିପାଇଁ ବହୁତ ଭଲ କଥା। ଆଉ କାଲି ଆସିକିରି ସେ ସକାଳୁ ସେ ତୁଳସୀ ଗଛ ଟିକେ ଲଗେଇବି ବୋଲି କହୁଛନ୍ତି ତା ଉପରେ, ବହୁତ ଭଲ କଥା। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମାଟି ଘୋରିଆ କାର୍ଯ୍ୟକ୍ରମ ସରିଯାଇଛି। ତାପରେ ରାକୁନା ଭାଇ ଟିକେ ଇଏ କର, ମାଳଟି ଯେଉଁ ଇଏ ଯେଉଁ ଫୁଲ ଆଣିଛ ତାପରେ ଟିକେ ଦିଅ, ଆଉ ଯେଉଁ ଅଛି ଅଭିର ଟିକେ ସେଇଠି ଛିଞ୍ଚି ଦିଅ, ବହୁତ ଭଲ ହେବ ମୋ ମତରେ। ଯେଉଁ ଫୁଲ ଆମର ରହିଲା ଆପଣ ଦେଖିପାରୁଥିବେ ଭାଇ, ରାକୁନା ଭାଇ ଦେଉଛନ୍ତି। ଆମେ ବି ବହୁତ ଦୁଃଖିତ ଆଜ୍ଞା। ହଉ ଠିକ୍ ଅଛି, ଯେଉଁ ଆମର ତ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସରିଛି। ନିଶ୍ଚିନ୍ତ ଏ ଭିଡ଼ିଓ ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଦୟାକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, please please like, comment, share, last subscribe କରି ରହିଲି ଆଜ୍ଞା। ନମସ୍କାର।